ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MILର ଆଉ ଗୋଟିଏ ପ୍ରବନ୍ଧ ଆଲୋଚନା କରିବା। ପ୍ରବନ୍ଧର ଶୀର୍ଷକ ପୁଷ୍ପପୁରରେ ବର୍ଷାବରଣ ଏବଂ ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପ୍ରଥମେ ଆମେ ପ୍ରାବନ୍ଧିକଙ୍କ ବିଷୟରେ କିଛି ଜାଣିନେବା, ତାପରେ ଆମେ ପ୍ରବନ୍ଧ ଆଲୋଚନା କରିବା। ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ବିଶିଷ୍ଟ ଐତିହାସିକ ଓ ଗବେଷକ କେବଳ ନୁହନ୍ତି, ଜଣେ ଆଦର୍ଶ ସମାଲୋଚକ ଓ ପ୍ରାବନ୍ଧିକ ମଧ୍ୟ। ସେ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ 1909 ମସିହାରେ। ତାଙ୍କର ଇତିହାସ ଓ କିମ୍ବଦନ୍ତୀ ଏବଂ ସାରଳା ସାହିତ୍ୟରେ ଐତିହାସିକ ଚିତ୍ର ଗ୍ରନ୍ଥ ଦ୍ୱୟ ଓଡ଼ିଆ ସମାଲୋଚନା ସାହିତ୍ୟକୁ ରୁଦ୍ଧିମନ୍ତ କରେ। ତା ଛଡ଼ା ସେ ଓଡ଼ିଶାର ସଂସ୍କୃତି ଓ ଇତିହାସରେ ଯାଜପୁର, ଭାରତୀୟ ପ୍ରତ୍ନତତ୍ତ୍ୱ, ପ୍ରବନ୍ଧ ମାନସ ଇତ୍ୟାଦି ରଚନା କରିଛନ୍ତି। ତାଙ୍କର ଆତ୍ମଜୀବନୀ ମୋ ସମୟର ଓଡ଼ିଶା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଇତିହାସ ଓ ପ୍ରତ୍ନତତ୍ତ୍ୱ କ୍ଷେତ୍ରରେ ବିଶେଷ ଦାନ ପାଇଁ ସେ 1976 ଖ୍ରୀଷ୍ଟାବ୍ଦରେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ଉପାଧିରେ ମଧ୍ୟ ଭୂଷିତ ହୋଇଛନ୍ତି। ପ୍ରଥମେ ଆମେ ପୁଷ୍ପପୁରରେ ବର୍ଷାବରଣ ସମ୍ପର୍କରେ କିଛି ଜାଣିନେବା, ତାପରେ ଆମେ ପ୍ରବନ୍ଧ ଭିତରକୁ ଯିବା। ଐତିହାସିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ଜାତୀୟବାଦୀ ପ୍ରାବନ୍ଧିକ। ସାହିତ୍ୟରେ ବର୍ଷାବରଣ ଏକ ସୁପ୍ରାଚୀନ ପରମ୍ପରା। ମହାକବି କାଳିଦାସ ବର୍ଷାକୁ ଦୂତ କରି ପ୍ରଣୟିନୀ ନିକଟକୁ ପଠାଇଛନ୍ତି। ପ୍ରାବନ୍ଧିକ ପାଣିଗ୍ରାହୀ ସେହି ପରମ୍ପରାକୁ ଅନୁସରଣ କରି ବର୍ଷାକୁ ଜନ୍ମଭୂମିର ଗୌରବଗାନ କରିବା ପାଇଁ ବ୍ୟବହାର କରିଛନ୍ତି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଗୌରବାବହ ଅତୀତ ଓ ଅବହେଳିତ ବର୍ତ୍ତମାନ ବିଷୟ ଉଲ୍ଲେଖ କରି ପୂର୍ବର ସେହି ଗୌରବ ଫେରାଇ ଆଣିବା ଲାଗି ସେ ପ୍ରେରଣା ପ୍ରଦାନ କରିଛନ୍ତି। ଉକ୍ତ ପ୍ରବନ୍ଧଟି ପ୍ରାବନ୍ଧିକଙ୍କର ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ ହୋଇଅଛି। ଏବେ ପଢ଼ିବା ପ୍ରବନ୍ଧ ପୁଷ୍ପପୁରରେ ବର୍ଷା ବରଣ। ପୁଷ୍ପପୁର ହେଉଛି ଆଧୁନିକ ପାଟଣା ସହର। ପ୍ରାଚୀନ କାଳରେ ଏହା ମଗଧର ରାଜଧାନୀ ପାଟଳିପୁତ୍ର ଭାବରେ ପରିଚିତ ଥିଲା। ପ୍ରାବନ୍ଧିକ ଏହି ପ୍ରବନ୍ଧ ରଚନା କରିଥିବା ବେଳେ ପାଟଣା ସହରରେ ଅବସ୍ଥାନ କରୁଥିଲେ। ବର୍ଷା ବରଣ, ବର୍ଷାକୁ ବରଣ କରାଯାଉଛି ବା ବର୍ଷାକୁ ସ୍ୱାଗତ କରାଯାଉଛି। ଏହି ପ୍ରବନ୍ଧରେ ପ୍ରାବନ୍ଧିକ ବର୍ଷାକୁ ବିଭିନ୍ନ ନାମରେ ସମ୍ବୋଧନ କରି ଏହି ପ୍ରବନ୍ଧଟି ରଚନା କରିଛନ୍ତି। ପ୍ରାବନ୍ଧିକ ପୁଷ୍ପପୁରରେ ଥିବା ସମୟରେ ନବମେଘର ଅର୍ଥାତ୍ ନୂଆ ମେଘର ଆଗମନ ହେଉଛି ଏବଂ ମେଘକୁ ଦେଖି ପ୍ରାବନ୍ଧିକଙ୍କ ମନ ଆନନ୍ଦରେ ଭରିଯାଇଛି। ଏହି ବର୍ଷା ଖରାର ପ୍ରଚଣ୍ଡ ଦାଉରୁ ରକ୍ଷା କରି କିପରି ଓଡ଼ିଶାକୁ ସବୁଜ ଶସ୍ୟ ଶ୍ୟାମଳା କରିବ, ସେହି ଆଶା ପୋଷଣ କରି ପ୍ରାବନ୍ଧିକ ଏହି ପ୍ରବନ୍ଧଟି ରଚନା କରିଛନ୍ତି। ପ୍ରବନ୍ଧର ଆରମ୍ଭରେ ପ୍ରାବନ୍ଧିକ କହୁଛନ୍ତି, ସ୍ୱାଗତ ବାରିବାହ ସ୍ୱାଗତ। ବାରିବାହ ମାନେ ବର୍ଷା। ଏଠି ବର୍ଷାକୁ ପ୍ରାବନ୍ଧିକ ବାରିବାହ ବୋଲି ସମ୍ବୋଧନ କରି ତାକୁ ସ୍ୱାଗତ କରୁଛନ୍ତି। କହୁଛନ୍ତି, ସ୍ୱାଗତ ବାରିବାହ ସ୍ୱାଗତ, ତୋର ସ୍ନିଗ୍ଧ କଜଳକାନ୍ତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରୁଛି। ତୋର ସ୍ନିଗ୍ଧ କଜଳକାନ୍ତି ଅର୍ଥାତ୍ ତୋର ସୁନ୍ଦର ବା ମଧୁର କଜଳକାନ୍ତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରୁଛି, ଅର୍ଥାତ୍ ପୁଷ୍ପପୁରର ସମସ୍ତଙ୍କ ମନରେ ଆନନ୍ଦର ଉତ୍ସବ ସୃଷ୍ଟି କରୁଛି। ପ୍ରାସାଦ ବାତାୟନ ପଥରେ ତୋର ଆଗମନୀର ଶତ ଶୁଭ ଶଙ୍ଖ ବାଜି ଉଠୁଛି। ପ୍ରାସାଦ ମାନେ କୋଠାଘର, ବାତାୟନ ମାନେ ଝରକା। ପ୍ରାସାଦର ବାତାୟନ ପଥରେ ଅର୍ଥାତ୍ ଝରକା ପାଖରେ ତୋର ଆସିବାର ଆନନ୍ଦର ଶତ ଶୁଭ ଶଙ୍ଖ ଆଜି ବାଜି ଉଠୁଛି ତତେ ସ୍ୱାଗତ କରିବା ପାଇଁ। ଦୂରବନ୍ଧୁ, ବହୁଦିନ ପରେ ତୋର ଶୁଭାଗମନ ଆଜି ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି। ଦୂରବନ୍ଧୁ, ବର୍ଷା ହେଉଛି ଏଠି ଦୂରବନ୍ଧୁ, ତେଣୁ ତାକୁ ପ୍ରାବନ୍ଧିକ ଦୂରବନ୍ଧୁ ବୋଲି ସମ୍ବୋଧନ କରି କହିଛନ୍ତି, ରେ ଦୂରବନ୍ଧୁ, ବହୁଦିନ ପରେ ତୋର ଶୁଭାଗମନ ଆଜି ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି। ବହୁଦିନ ପରେ ତୋର ଯେଉଁ ଶୁଭ ଆଗମନ ହୋଇଛି, ତେଣୁ ଆଜି ତାହା ମଙ୍ଗଳକର ଏବଂ ମଧୁମୟ ହୋଇ ଉଠିଛି। ତୋର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ। ପୁଷ୍ପପୁର ଯେତେବେଳେ ତୋର ସ୍ପର୍ଶ ପାଇବ, ସେତେବେଳେ ଅଚିରେ ଅର୍ଥାତ୍ ଶୀଘ୍ର ସେ ସଜୀବ ଏବଂ ଶ୍ୟାମଳ ହୋଇ ଉଠିବ। ପ୍ରଚଣ୍ଡ ଗ୍ରୀଷ୍ମ ଦାଉରୁ ପୁଷ୍ପପୁର ଯେଉଁ ନିର୍ଜୀବ ଅବସ୍ଥାରେ ପଡ଼ି ରହିଥିଲା, ତାହା ଆଜି ବହୁଦିନ ପରେ ତୋର ସ୍ପର୍ଶ ପାଇ ପୁଷ୍ପପୁର ଏବଂ ପୁଷ୍ପପୁରବାସୀ ସଜୀବ ହୋଇ ଉଠିବେ। ବାରିଦ, ମୁଁ ଶୁଣିଛି ଯେ ଇତିହାସର କେଉଁ ଅନାମ ଯୁଗରୁ ବିତାଡ଼ିତ ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟରେ ତୋତେ ପୂଜା କରି ଅଳକାପୁରୀର ପ୍ରିୟାପାଶକୁ ତୋ ହସ୍ତରେ ଉଦନ୍ତ ପଠାଇଥିଲା। ମେଘର ଅନ୍ୟ ନାମ ହେଉଛି ବାରିଦ। ପ୍ରାବନ୍ଧିକ କହୁଛନ୍ତି, ରେ ବାରିଦ ବା ରେ ମେଘ, ମୁଁ ଶୁଣିଛି ଯେ ଇତିହାସର କେଉଁ ଅନାମ ଯୁଗରୁ ବା ପ୍ରାଚୀନ ଯୁଗରୁ ବିତାଡ଼ିତ ହୋଇଥିବା ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟ ଦେଇ ବା ଫୁଲର ଆଞ୍ଜୁଳି ଦେଇ ତୋତେ ପୂଜା କରି ତାର ଅଳକାପୁରୀରେ ଥିବା ପ୍ରିୟା ପାଖକୁ ତୋ ହାତରେ ଉଦନ୍ତ ଅର୍ଥାତ୍ ବାର୍ତ୍ତା ପଠାଇଥିଲା। ଏଠି ପ୍ରାବନ୍ଧିକ କାଳିଦାସଙ୍କ କଥା କହିଛନ୍ତି ଏବଂ କହିଛନ୍ତି, କିନ୍ତୁ ଘନ ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ? ଘନ ଅର୍ଥାତ୍ ମଧ୍ୟ ମେଘ। କହିଛନ୍ତି, କିନ୍ତୁ ଘନ ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ? ଜଣଙ୍କଠାରୁ କ'ଣ ଗଣ ବଡ଼ ନୁହେଁ? ସେ ସିନା ତା ନିଜ ପାଇଁ ତୋ ହାତରେ ବାର୍ତ୍ତା ପଠାଇଥିଲା, କିନ୍ତୁ ମୁଁ ତ ସାରା ସମାଜ ପାଇଁ ତୋ ପାଖକୁ ବାର୍ତ୍ତା ପଠାଉଛି। ଜଣଙ୍କ ମଙ୍ଗଳ ଚିନ୍ତା କରିବାଟା ଭଲ ନା ସମାଜର ମଙ୍ଗଳ ଚିନ୍ତା କରିବାଟା ଭଲ ବୋଲି ଏଠି ପ୍ରାବନ୍ଧିକ ବର୍ଷାକୁ ପ୍ରଶ୍ନ ପଚାରୁଛନ୍ତି। ଏହି ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତିବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ମାତ୍ର ଯେଉଁ ବାୟୁ, ସଲିଳ, ଆଲୋକ ଓ ଉତ୍ତାପ ପାଇଁ ସେ ଜୀବମାନଙ୍କର ବାସଭୂମି ହୋଇଛି, ସେଥିରୁ ଗୋଟିଏ ଊଣା ହେଲେ କ'ଣ ସେ ଆଉ ବାସଭୂମି ହୋଇ ରହିପାରିବ? ପ୍ରାବନ୍ଧିକ ଏଠି ବର୍ଷାକୁ ପୁଣି ପ୍ରଶ୍ନ ପଚାରିଛନ୍ତି ଏବଂ କହିଛନ୍ତି, ଏହି ଉଦାସୀନ ଧରଣୀ କୌଣସି ବ୍ୟକ୍ତିର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ, କିନ୍ତୁ ଯେଉଁ ବାୟୁ, ସଲିଳ ମାନେ ଜଳ, ଆଲୋକ ଏବଂ ଉତ୍ତାପ ପାଇଁ ସେ ଜୀବମାନଙ୍କର ବାସଭୂମି ହୋଇ ରହିଛି, ସେଥିରୁ ଯଦି ଗୋଟିକର ଊଣା ହୋଇଯାଏ, ସେ ଆଉ କ'ଣ ବାସଭୂମି ହୋଇ ରହିପାରିବ? ଜଳାଭାବରେ ଉତ୍କଳରେ ଆଜି ହାହାକାର ପଡ଼ିଛି। ତେଣୁ ଆଜି ଜଳ ଅଭାବ ପଡ଼ିଛି ଏବଂ ଯାହାଫଳରେ କି ଉତ୍କଳରେ ବା ଓଡ଼ିଶାରେ ଆଜି ହାହାକାର ଦେଖାଯାଇଛି। ଏଣୁ ଦୀନ ଅଶ୍ରୁ ଅର୍ଘ୍ୟରେ ମାନସ କମଳ ଅର୍ପଣ କରି ତୋତେ ମୁଁ କାତରରେ କହୁଛି, ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବୁ। ତେଣୁ ପ୍ରାବନ୍ଧିକ ବର୍ଷାକୁ ଅନୁରୋଧ କରିଛନ୍ତି ଏବଂ ନିଜକୁ ଦୀନ ଅର୍ଥାତ୍ ଦରିଦ୍ର ବୋଲି ସମ୍ବୋଧନ କରି କହିଛନ୍ତି, ରେ ବର୍ଷା, ମୁଁ ତୋ ଆଗରେ ଅଶ୍ରୁ ଅର୍ଘ୍ୟରେ ଅର୍ଥାତ୍ ଆଖିରୁ ଲୁହ ରୂପକ ଅର୍ଘ୍ୟ ଢାଳିକି ମନ ରୂପକ ବା ହୃଦୟ ରୂପକ କମଳ ଅର୍ଥାତ୍ ପଦ୍ମକୁ ଅର୍ପଣ କରି ତୋତେ ମୁଁ କାତରରେ କହୁଛି, ଅର୍ଥାତ୍ ବିନମ୍ର ସହକାରେ କହୁଛି, ତୁ ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବୁ। ଅର୍ଥାତ୍ ପୁଷ୍ପପୁରରେ ତୁ ବର୍ଷି ସାରିଲା ପରେ ଉତ୍କଳ ବା ଓଡ଼ିଶାର ପ୍ରତି କୋଣ ଅନୁକୋଣକୁ ଗତି କରିବୁ ଏବଂ ସମସ୍ତଙ୍କ ମଙ୍ଗଳ ବିଧାନ କରିବୁ। ଆଜି ଯଦି ମୁଁ ଧୂମ, ଜ୍ୟୋତି ବା ସଲିଳ ହୋଇ ତୋ ସହ ମିଶି ପାରନ୍ତି, ତେବେ ବାତାୟନ ପଥରେ ଉଡ଼ିଯାଇ ଅଗ୍ରଗତିରେ ମୋର ଜନ୍ମଭୂମିକୁ ତୋତେ ଚିହ୍ନାଇ ଦିଅନ୍ତି। ପ୍ରାବନ୍ଧିକ ପୁଣି ବର୍ଷାକୁ କହୁଛନ୍ତି, ଆଜି ଯଦି ମୁଁ ଧୂମ ଅର୍ଥାତ୍ ଧୂଆଁ, ଜ୍ୟୋତି ଅର୍ଥାତ୍ ଆଲୋକ, ସଲିଳ ଅର୍ଥାତ୍ ଜଳ ହୋଇ ତୋ ସହ ଯଦି ମିଶି ପାରନ୍ତି, ତେବେ ବାତାୟନ ପଥରେ ବା ଝରକା ବାଟ ଦେଇ ଉଡ଼ିଯାଇ ଅଗ୍ରଗତିରେ ବା ଚଞ୍ଚଳ ବେଗରେ ଉଡ଼ିଯାଇ ମୁଁ ତୋତେ ମୋର ଜନ୍ମଭୂମିକୁ ଚିହ୍ନାଇ ଦେଇଥାନ୍ତି। ତଥାପି ପଥ ପ୍ରଦର୍ଶକ ବିନା ଭାରତର ସାରଭୂତା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। ପ୍ରାବନ୍ଧିକ ଏଠି ଉତ୍କଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଖୁବ୍ ସୁନ୍ଦର ଭାବେ ବର୍ଣ୍ଣନା କରି କହିଛନ୍ତି, ତଥାପି ପଥ ପ୍ରଦର୍ଶକ ବିନା ଭାରତର ଏହି ଶ୍ରେଷ୍ଠ ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ସୃଷ୍ଟି ହେବ ନାହିଁ। ତୁ ଦେଖିବୁ ଯେ ଏକ ଦିଗରେ ପୂଗ, ପୁନ୍ନାଗ, ତାଳ, ତମାଳ, ତାମ୍ବୁଳ ଓ ନାରିକେଳ ବନରେ ବିଶୋଭିତ ମହୋଦଧିର ବେଳାରେ ସେ ବଳୟିତ ହୋଇଛି, ଆଉ ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଛି। ପ୍ରାବନ୍ଧିକ କହୁଛନ୍ତି, ତୁ ଗଲାବେଳେ ଦେଖିବୁ ଗୋଟିଏ ଦିଗରେ ପୂଗ ଅର୍ଥାତ୍ ଗୁଆ ଗଛ, ପୁନାଗ ମାନେ ପୋଲାଙ୍ଗ ଗଛ, ତାଳ ଗଛ, ତମାଳ ଗଛ, ତାମ୍ବୁଳ ମାନେ ପାନ ଗଛ ଏବଂ ନାରିକେଳ ମାନେ ନଡ଼ିଆ ଗଛ ଆଦି ବନରେ ବିଶୋଭିତ ଅର୍ଥାତ୍ ଶୋଭିତ ହୋଇ ମହୋଦଧି ଅର୍ଥାତ୍ ସମୁଦ୍ରର ବେଳାରେ ସେ ବଳୟିତ ହୋଇଅଛି। ସେମାନେ କିଏ ନା ଲେଖକଙ୍କ ଜନ୍ମଭୂମି। ଏବଂ ଅନ୍ୟ ପାର୍ଶ୍ୱରେ କ'ଣ ଅଛି ନା ଉଚ୍ଚ ଉଚ୍ଚ ପାହାଡ଼, ପର୍ବତ ଏବଂ ତା ମଧ୍ୟରେ ବନରାଜିର ଅର୍ଥାତ୍ ବଣ ଜଙ୍ଗଲର ପରିପୂର୍ଣ୍ଣ ହୋଇଥିବା ଅସରନ୍ତି ଶ୍ୟାମ ଶୋଭାର ଅପୂର୍ବ ସୁନ୍ଦରତାକୁ ତୁ ଦେଖିବୁ। ସେହି ମୋର ଜନ୍ମଭୂମି। ପ୍ରାବନ୍ଧିକ କହୁଛନ୍ତି, ସେଇଟା ହିଁ ମୋର ହେଉଛି ଜନ୍ମଭୂମି। କୋଟି ବୀର ପ୍ରସବିନୀ, କୋଟି କୀର୍ତ୍ତି କିରୀଟିନୀ, ତଟିନୀ ତଟମାଳିନୀ, ପ୍ରଚ୍ଛନ୍ନ ରତ୍ନଧାରିଣୀ, ସୁଜଳା ସୁଫଳା ଶ୍ୟାମଳା, ଅଥଚ ଆଜି ପତିତା, ଲାଞ୍ଛିତା ଓ ଖଣ୍ଡିତା। ଯାହା ପ୍ରାଚୀନ ଯୁଗରେ କୋଟି ବୀର ପ୍ରସବିନୀ ଅର୍ଥାତ୍ ଯେଉଁଠି ବୀରପୁତ୍ରମାନେ ଜନ୍ମ ନେଉଥିଲେ, କୋଟି କୀର୍ତ୍ତି କିରୀଟିନୀ, କୀର୍ତ୍ତି ମଧ୍ୟ ଅସୀମ, ତଟିନୀ ତଟମାଳିନୀ, ନଦ ନଦୀରେ ପରିପୂର୍ଣ୍ଣ, ପ୍ରଚ୍ଛନ୍ନ ରତ୍ନଧାରିଣୀ, ଧନରତ୍ନରେ ପରିପୂର୍ଣ୍ଣ ଏବଂ ସୁଜଳା ସୁଫଳା ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହୋଇଥିବା ମୋର ଜନ୍ମଭୂମି ଆଜି କିନ୍ତୁ ପତିତା, ଲାଞ୍ଛିତା ଏବଂ ଖଣ୍ଡିତା, ଯାହା ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଅଛି ବା ଖଣ୍ଡ ଖଣ୍ଡ ହୋଇ ଆଜି ପଡ଼ି ରହିଅଛି। ଜଳଦ, ଏପରି ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। ଜଳଦ ମାନେ ମେଘ। ପ୍ରାବନ୍ଧିକ କହୁଛନ୍ତି, ରେ ଜଳଦ, ତୁ ଏହିପରି ଭୂମିକୁ ଚିହ୍ନିବା ପାଇଁ ତୋର କିଛି ମଧ୍ୟ ଭ୍ରମ ସୃଷ୍ଟି ହେବ ନାହିଁ।
ବିଜୁଳି ବିମଣ୍ଡିତ ଓ ବଳକା ବିଶୋଭିତ ହୋଇ ଗନ୍ଧବହ ହିଲ୍ଲୋଳରେ ଭାସି ଭାସି ପୀତବସନ ବନମାଳୀ ପରି ଉତ୍କଳର ଆକାଶରେ ଆବିର୍ଭୂତ ହୋଇଯିବୁ। ଅର୍ଥାତ୍ ମେଘ ଆସିଲେ କ'ଣ ହୁଏ ନା ଆକାଶରେ ବିଜୁଳି ମାରେ ବା ବିଜୁଳି ଚମକେ। ସେହି ବିଜୁଳି ସହିତ ବଳକା ବିଶୋଭିତ, ଅର୍ଥାତ୍ ବର୍ଷା ହେଲେ ବଗମାନେ ମଧ୍ୟ ଉଡ଼ି ବୁଲନ୍ତି, ତାଙ୍କ ସହିତ ଏବଂ ଗନ୍ଧବ ହିଲ୍ଲୋଳରେ ଅର୍ଥାତ୍ ସୁଗନ୍ଧିତ ପବନରେ ତୁ ଭାସି ଭାସି ପୀତବସନ ବନମାଳୀ ପରି, ଅର୍ଥାତ୍ ପୀତ ମାନେ ହଳଦିଆ, ବସନ ମାନେ ବସ୍ତ୍ର, ମାନେ ହଳଦିଆ ବସ୍ତ୍ର ଯିଏ ପରିଧାରଣ କରନ୍ତି ସେ କିଏ? ବନମାଳୀ, ଅର୍ଥାତ୍ ସ୍ୱୟଂ ଶ୍ରୀକୃଷ୍ଣଙ୍କ ପରି ଉତ୍କଳର ଆକାଶରେ ଆବିର୍ଭୂତ ହୋଇଯିବୁ। ଏଠାରେ କ'ଣ ହେଇଛି ନା ପ୍ରାବନ୍ଧିକ ମେଘର କଳା ରଙ୍ଗକୁ ଭଗବାନଙ୍କ କଳା ରଙ୍ଗ ସହିତ ତୁଳନା କରିଛନ୍ତି। ଗୋପଙ୍ଗନାମାନଙ୍କ ଅପାଙ୍ଗ ଘନଶ୍ୟାମର ରୂପସୁଧା ପାନ କଲା ପରି ଉତ୍କଳରେ ଆଜି କୋଟି ନେତ୍ର ତୋର ରୂପସୁଧା ପାନ କରିବ। ପ୍ରାବନ୍ଧିକ କହୁଛନ୍ତି ଘନଶ୍ୟାମ ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ରୂପସୁଧା ଅର୍ଥାତ୍ ଅମୃତମୟ ରୂପକୁ ଗୋପଙ୍ଗନାମାନେ ପାନ କରିଲା ପରି ଆଜି ଉତ୍କଳର କୋଟି ନେତ୍ର ତୋର ରୂପସୁଧାକୁ ପାନ କରିବେ। ଅର୍ଥାତ୍ ମୋ ଉତ୍କଳବାସୀ ତୋତେ ପାଇକି ବା ତୋତେ ଦେଖିକି ଆଜି ଆନନ୍ଦ ଲାଭ କରିବେ। ଏହି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ଆଲୋଚନା ଏତିକି ଥାଉ। ପରବର୍ତ୍ତୀ ଆଲୋଚନାରେ ଆମେ ଆଉ କିଛି ପୃଷ୍ଠା ଆଲୋଚନା କରିବା। ଆଜିର ଆଲୋଚନା ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।